ଗୋଟିଏ ବର୍ଷ ହେଲା ଝିଅକୁ ଖୋଜୁଛନ୍ତି ବାପା ଓ ମା। ବଲାଙ୍ଗୀର ଜିଲ୍ଲାରେ ଥମୁନି ଅପରାଧ ଓ ଅପରାଧୀଙ୍କ ସଂଖ୍ୟା। ଚୋରି, ଡକାୟତି, ହତ୍ୟା ଭଳି ଅପରାଧ ଦିନକୁ ଦିନ ବଢ଼ି ଚାଲିଛି। ସାମାନ୍ୟ ବଚସାରୁ ଘର ଭିତରକୁ ପଶି ନାବାଳିକା ଝିଅକୁ ଟେକି ନେଲା ଦୁର୍ବୃତ୍ତ। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କନ୍ଧକେଲ ପଞ୍ଚାୟତର ସର୍ଗିପାଲି ଗାଁରେ। ସୂଚନା ଅନୁସାରେ ଗତ 14 ଅକ୍ଟୋବର 2021ରେ ସର୍ଗିପାଲି ଗାଁର ଅଇଁଠୁ ପ୍ରଧାନଙ୍କ ଘର ପାଖରେ ଚାଲିଥିଲା ପାଟଖଣ୍ଡା ଯାତ୍ରା। ସେ ସମୟରେ ସେହି ଗାଁର ମଧୁ ସାହୁ ନାମକ ଜଣେ ଯୁବକ ହାତରେ ମାରଣାସ୍ତ୍ର ଧରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲା। ଅଇଁଠୁଙ୍କର ସ୍ତ୍ରୀ କାହିଁକି ଆମ ଘର ସାମ୍ନାରେ ଗାଳିଗୁଲଜ କରୁଛୁ କହି ମଧୁକୁ ବାରଣ କରିଥିଲେ। ହେଲେ ମଧୁ ନିଶାରେ ଚୁର ହୋଇ ତତେ ଜୀବନରୁ ମାରିଦେବି, ଗାଁରେ ରଖିଦେବି ନାହିଁ, ତୋ ଝିଅକୁ ଘରୁ ଉଠେଇ ନେବି ବୋଲି ଧମକ ଚମକ ଦେଉଥିଲା। ତାପରେ 24 ଅକ୍ଟୋବର 2021 ଦିନ ରାତିରେ ଖାଇସାରି ଅଇଁଠୁ ପରିବାର ଲୋକେ ଶୋଇପଡ଼ିଥିବା ବେଳେ ମଧୁ ସାହୁ ଓ ତାର ଦୁଇ ଜଣ ସାଙ୍ଗ ରାତି ଅଧରେ ଆସି ଅଇଁଠୁଙ୍କ ନାବାଳିକା ଝିଅକୁ ଉଠାଇ ନେଇଥିବା କହିଛନ୍ତି ପରିବାର ଲୋକେ। ଅଇଁଠୁ କହିବା ଅନୁସାରେ ମଧୁ ସାହୁଙ୍କ କାକା ପ୍ରସନ୍ନ ସାହୁ ସଇଁତଳା ଥାନାରେ ହୋମଗାର୍ଡ ଥିବା ଯୋଗୁଁ ପୁତୁରା ପ୍ରତି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି। ପରିବାର ଲୋକେ ଜିଲ୍ଲାପାଳଙ୍କ ଅଫିସ ଓ ଏସ୍ପି ଅଫିସର ଦ୍ୱାରସ୍ଥ ହେଇ ମଧ୍ୟ କୌଣସି ସଫଳତା ମିଳିନଥିବା କହିଛନ୍ତି। ଯଦି ଝିଅକୁ ନ ପାଇଲେ ଆମେ ସମସ୍ତେ ଆତ୍ମହତ୍ୟା କରିବୁ ବୋଲି ଚେତାବନୀ ଦେଇଛନ୍ତି।
ମୋର୍ ଗାଁ ସର୍ଗିପାଲି, ଅଇଁଠୁ ପ୍ରଧାନ, କନ୍ଧକେଲ ଗାଁ ପଞ୍ଚାୟତ। ମୁଇଁ ଗତ 2021ରେ ଯେଉଁ ମଧୁ ସାହୁ ଆମର୍ ଗାଁରେ ଗୋଟେ ଯାତ୍ରା ହେଉଥିଲା, ଯାତ୍ରା ହେଲା ସମୟରେ ତାକେ ଆମେ ଯେତେବେଳେ ଲିଖିତ ଭାବରେ ଅଭିଯୋଗ କନୁ, ଇନକ୍ୱାରି ଲାଗି ପୁଲିସ ଆସିଲେ। ଇନକ୍ୱାରି ତାର କକା ହୋମଗାର୍ଡ଼ଟା ତାକେ ଲୁକେଇ ଦେଲା। ଲୁକେଇ ଦେଲା ପରେ ଆମେ ଦେଖୁଛୁ ପ୍ରସନ୍ନ ସାହୁ, ସଇଁତଲା ଥାନା, ତାପରେ ଲୁକେଇ ଦେଲା। ଆମେ ବୋଲି କନୁ ଯେତେବେଳେ ଥାନାକେ ବାରମ୍ବାର ଦୁଇଥର ତିନିଥର ଯେତେ ଗଲା ବେଲେ ସେମାନେ କହୁଛନ୍ କି ତୁଇ ଯେନ୍କେ ଯା, ଜାଣା କର, କାଣା କର, ମୋର୍ ନିକେ କେସ୍ଟା ଆସ୍ବା। ସେମାନେ ସେଇଆ କରୁଛନ୍ ଖାଲି ସେ କଥା। ମୁଁ ଆଜି ଏସ୍ପିକେ ଭେଟ୍ବାର୍ ଲାଗି ଆସିଛେଁ। ଦାବି ଆମକୁ ନ୍ୟାୟ ମିଲ୍ବା, ଆମ ଝିଅଟା ପାଇମୁ ବୋଲି, ଆଉ ସେ ପ୍ରସନ୍ନ ସାହୁକୁ ଆରେଷ୍ଟ କରାଯାଉ।
ମୋର୍ ନାଁ ଅନୁ ପ୍ରଧାନ, ତାର୍ କାକି। ସେ ମଧୁ ପ୍ରଧାନ, ଏଇଟା ମଧୁ ସାହୁ କିନି ଏନ୍ତା ଟିକେ ଦେଖଲା ବି ତାକେ ଭଲ୍ ନି ଦିଶେ। ସେ ତା ହୁଡ଼ା କୁଦା କଲା। ଆମେ ସେନେ ଯାତ୍ରା ହଉଥିଲା, ଛୁଆ ପିଲା ନେଇକରି ବି ଯାଇଥିନୁ। ବୋଲେ ଆମେ ତ କେବେ ହୁଡ଼ା କୁଦା ଏକା ସହି ନି ପାରୁ। ସେ ହୁଡ଼ା କୁଦା କଲା କି ଆମେ ଡରି ମରମା, କିଛି ବି ନି କହି ତାକେ। ଆର୍ ଆମ ଶାଶୁ ଶ୍ୱଶୁର ବି କିଏ କିଛି ନି କହିପାରେ। ସବୁ ଲୋକ ଠେସ ମାର ବୋଇଲେ ବି ଆମେ ନିଜେ ମାଡ଼ ଲଗିଆ ଘର ବି ନାଇଁ ସେ କି କହି ବି କିଛି ନି ପାରି ଗଲ। ତେଣୁ ତାପରେ ତାର ଆର ଦିନ ଏଫଆଇଆର ବି ଦେଇଗଲେ ଆମର ଘରେ, ବଡ଼ ଘରେ। ତାର ଦେଇଗଲେ ଥାନା ବି ନି ଶୁଣଲା, କି ବଲାଙ୍ଗୀର ଗଲେ ବଲାଙ୍ଗୀର ବାଲା ବି ନି ଶୁଣଲେ, କି ସମ୍ବଲପୁର ଗଲେ ସମ୍ବଲପୁର ବି ନି ମିଳିଲେ। ହେଲା ଆମେ ନିଏ ମିଲବା ବୋଲିକରି ଏତେ ଗଲା ବର୍ଷ।
କେତେ ବର୍ଷ ହେଲା?
ଏଟା ବର୍ଷେ ପୁରବା।
ସେ ମେଟ୍ରିକ ପଢୁଥିଲା?
ହଁ, ମେଟ୍ରିକ ପଢୁଥିଲା, ମେଟ୍ରିକ ପରୀକ୍ଷା ନି ଦବା। ସାର୍ ଏମିତି ବେଲେ ହେଲା ଆମର ତାର ବାପା ବି ହେନ୍ତା ନୁରି ନୁରି ଝି ଝି ବୋଲିକରି ସେ ବି ମରିଗଲେ। ବୋଲେ ଆମକେ ତ ନ୍ୟାୟ ବି କିଛି ନି ମିଳିଲା। ଲାଷ୍ଟ ସବେ ମଲେ ବି ଥାନା ବି କିଛି ନି ଶୁଣ। ମରିଗଲେ, ଆମର ପରିବାର ସବୁ ହେନ୍ତା ହେଇଗଲେ ନ। ହେଲେ ଆମର ତ ନ୍ୟାୟ ମିଲବାର କଥା, ଥାନା ବି କିଛି ନି ଶୁଣିଲା।
ଠିକ।
ମୋ ନାଁ ଗମନ ପ୍ରଧାନ। ମୋ ଝିଅ ମେଟ୍ରିକ ପଢୁଛି। ଏଇଟା କେଲଗାଁ ପଢି ଯାଉଥିଲା। ଆମେ ଇଟା ଇନେ ଇଟା ସେନେ ବି ରହୁଥିନୁ। ଦୁଇଟା ଆମ ଘର ହଏ, ଜାଗା ଅଛି।
ଜାଗା ଅଛି।
ଆମେ ଭାଇ ପରିବାର ବି ଇନେ ବି ରହିସୁଁ, ସେନେ ବି ରହିସୁଁ। ପଢି ପୁଢା ସାରିଲା, ପଢି ପରୀକ୍ଷା ଦେଇ ସାରିଲା, ହେଟା କର୍ମୁ। ସେଥିରେ ସେ ପିଲା ଗୋଟେ ମଧୁ ସାହୁ ବସନ୍।
ତମର ଗାଁର?
ଆମର ଗାଁର। ଯାତ୍ରା ହେସି ଆମର ଗାଁରେ, ସେ ପାଟଖଣା ଯାତ୍ରା ହେସି। ଆମର ସାମ୍ନା ଗଲା, ହୁରା କୁଦା କେତେ ନି କେତେ କଲା। କାଁ ହେଲା ହୁରା କୁଦା କରିଛେ ବୋଲି ପଛେ ଗଲି। କାଁ ହେଲା ବୋଇଲି, ସେତେ ସେ ଲୋକ ପଲେଇଗଲା। କେତେ ନିକେ ଯିବା ଟୁଣ କଲା। ହେଲେ ସେ ଟୁଣ କଲା କି ମୁଇଁ ଆର ଦିନେ କେସ୍ ଏଫଆଇଆର ଦେଇଗଲି। ସେତିକି ଏଫଆଇଆର ଦେଇଗଲି, ସେତିକି ସେ ଥାନା ନେଇ ଦେଖାବେ। ସେ ଡଖାଲା କେ ନି ଥେନେ ସେ। ଆଉ କରୁଛୁଁ, ପୋଲିସ କେ ବି ଏଇଟା ଜଣେଇଛୁଁ, ସେନେ ଏସପି ନିକେ ଯାଇଥିନୁ। ସେନ ପଲେଇଗଲା ଯାଇ ସମ୍ବଲପୁର ସେ ଦିଆ ତାଙ୍କର ଘରେ କିଛି ନି କହିବା। ସେ ତ ଔଷଧ ହେବେ, କାହିଁ ଔଷଧ ସେତେ ଲୋକ କାହିଁ ଆମେ କୁନ୍ତା ଲୋକ କାହିଁ। ସେ ଭଲ ପିଲା ଯେତେ ସେ ଗଣା ଗୋଟେ ବିକିଦେଲେ ବି ଆଜ୍ଞା ଆମେ ନି ଜାନୁ। ସେମିତି ଲୋକ ଗୋଟେ ଚୋର ଗୋଟେ ଡାକୁ ସେଟା। ଡାକୁ ସେଟା କମେଇ ଗୋଟେ ଦିନେ ନି ପୋଷେ ମୋ ଝିକେ। ଆମେ କେନ୍ତା ଆମ ଝିକେ ମିଲତା ବେଲେ ତାହେଲେ ଝି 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 ବୋଲେ ଆମ ପରିବାର ହେରା ଗଲୁ। ମୋ ଦିଅର ଗୋଟେ ମରିଗଲେ, ମୋ ପଲିଗଲା ପଲିଗଲା ବୋଲିକରି। ଏସେନ୍ ଟାଇମ୍ ପଲା ମରି ବି ଯିମା ପରେ, ମୋ ଶାଶୁ ମରି ବି ଯିବ, ହେନ୍ତା ହେଉଛୁ ଆମେ। ଖାନି ପିଆନି କିଛି ଆମେ ଝିଅ କେନା ମିଲୁ ଆରୁ ନେଇ ହେଲା ଆମେ ଆତ୍ମହତ୍ୟା କରୁ, ତାହା ଜଣାଯିବ।
ଆପଣ କାଣା କହିବେ?
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।